ଆଜିଠାରୁ ରାଉରକେଲାରେ ଆରମ୍ଭ ହେଉଛି ହକି ପ୍ରୋ ଲିଗ୍। ଏଥିରେ ୩ଟି ଟିମ୍ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା ଟିମ୍ ଖେଳିବେ। ତେବେ ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଏଥିପାଇଁ ପ୍ରସ୍ତୁତ ମଧ୍ୟ ହୋଇଛି। ତେବେ ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଖୁସି ଏବଂ ପୁରା ପ୍ରସ୍ତୁତ ଥିବା କଥା କହିଛନ୍ତି। ଖେଳାଳି ଆଉ ଟିମ୍ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ବେଲଜିୟମ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଅନୁଷ୍ଠିତ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ପବନ, ସନ୍ଧ୍ୟା 7:30କୁ ଅପେକ୍ଷା, ଯେତେବେଳେ ବେଲଜିୟମ ଏବଂ ଆର୍ଜେଣ୍ଟିନା ଆଜି ମୁହାଁମୁହିଁ ହେବେ। ଏହାରି ଭିତରେ ବିର୍ସାମୁଣ୍ଡା ଷ୍ଟାଡିୟମରେ ତିନି ଦଳ ଯେତେବେଳେ ଖେଳିବେ, ଏହି ହାଇ ଭୋଲ୍ଟେଜ ମ୍ୟାଚକୁ ଦେଖିବା ପାଇଁ ଓଡ଼ିଶାବାସୀ ଗୋଟିଏ ପଟେ ଖୁବ୍ ଖୁସି ନିହାତି ଭାବରେ ଥିବେ, କାରଣ ଏଥର ଭାରତୀୟ ଟିମ୍ରେ 5 ଓଡ଼ିଆ ଖେଳାଳି ରହିଛନ୍ତି ଅଲିମ୍ପିଆନ ଅମିତ ରୋହିଦାସଙ୍କ ସହିତ। ତ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଏହାରି ଭିତରେ ଯେଉଁ ରାଉରକେଲାବାସୀ ରହିଛନ୍ତି, ସେମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଏ ଭୁବନେଶ୍ୱରରେ ହକି ପ୍ରୋ ଲିଗ୍ ହେବା ଏବଂ ରାଉରକେଲାରେ ହକି ପ୍ରୋ ଲିଗ୍ ହେବା ନିଶ୍ଚିତ ରୂପରେ କୋଉଠି ନା କୋଉଠି ବହୁତ ବଡ଼ କଥା। ଏବଂ ସୁନ୍ଦରଗଡ଼ ଏବଂ ରାଉରକେଲାରେ ଯେତେବେଳେ ହକି ପ୍ରୋ ଲିଗ୍ ଆଜିଠାରୁ ଆରମ୍ଭ ହେଉଛି, ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେହେତୁ ହକିର ଗଡ଼ ସୁନ୍ଦରଗଡ଼ ବୋଲି କହିଥାନ୍ତି ଟିକେ, ତେଣୁକରି ଆପଣ ଦେଖନ୍ତୁ, ଯୋଉଠି ବି ଆପଣ ଯିବେ ଆଜିଠାରୁ ହିଁ ସେ ହକିର ଜୋଶ ଆପଣଙ୍କୁ ଦେଖିବାକୁ ମିଳୁଛି। ଆମେ ବେଥାନୀ ଯୋଉ ପଡ଼ିଆ ରହିଛି, ଯୋଉ ହକି ପଡ଼ିଆ ଯୋଉ ରହିଛି, ଆମେ ସେଇଠି ଅଛୁ। ଏବଂ ଯୋଉ ଏଠିକାର ଯୋଉ ପିଲାମାନେ ଅଛନ୍ତି, ଯୋଉମାନେ ହକି ଖେଳନ୍ତି, ଯୋଉମାନେ ହକିକୁ ନିଜର ସବୁ କିଛି ମାନି ନେଇଛନ୍ତି, ପ୍ରତିକ୍ରିୟା ଟିକେ ମଧ୍ୟ ନେବା ଯୋଉମାନେ ଆମ ସହିତ ଅଛନ୍ତି। ସାର୍, ହକି କହିଲେ ସୁନ୍ଦରଗଡ଼ କହୁଛନ୍ତି ହକିର ଗଡ଼, ଏବଂ ଆଜିଠାରୁ ପ୍ରୋ ଲିଗ୍ ଆରମ୍ଭ ହେଉଛି, ଆର୍ଜେଣ୍ଟିନା ବେଲଜିୟମ ଟିମ୍ ଖେଳିବେ, କିନ୍ତୁ ଆପଣଙ୍କ ପିଲା ମଧ୍ୟ ଯିବେ, ଆପଣ ମଧ୍ୟ ଦେଖିବାକୁ ଯିବେ, କ'ଣ ଶିଖିବେ କିଛି ଏକ୍ସଟ୍ରା?
କ'ଣ ଶିଖିବା? ଆମେ ତାଙ୍କୁ ଦେଖିକି ଆହୁରି ଶିଖିବା, ଭଲ କି ଖେଳିବା, ଇଣ୍ଡିଆ ଟିମ୍କୁ ଆହୁରି ଷ୍ଟ୍ରଙ୍ଗ ଚେର କରିବା, ଷ୍ଟ୍ରଙ୍ଗ କରିକି ନେଇକି ଚାଲିବା। ପ୍ରତ୍ୟେକ ଥର ଆମେ ଇଣ୍ଡିଆ ଜିତିବା ପାଇଁ ଚେଷ୍ଟା କରିବା।
ଆପଣ ବି ଜଣେ ହକି ପ୍ଲେୟାର, ବହୁତ ଦିନ ଧରି ଆପଣ ହକି ଖେଳୁଥିବେ। ଆପଣଙ୍କ ଭିତରୁ ବି 4-5 ଜଣ ପିଲା ଆଜି ଇଣ୍ଡିଆ ଟିମ୍ରେ, ଆସନ୍ତାକାଲି ମ୍ୟାଚ୍ ଅଛି ଇଣ୍ଡିଆ ଟିମ୍ର, ସେମାନଙ୍କୁ ମଧ୍ୟ ଆପଣ ଚିୟର ଅପ୍ କରିବେ ନା?
ହଁ, ଆସନ୍ତାକାଲି ଆମ ଇଣ୍ଡିଆର ଟିମ୍ ଅଛି, ତେଣୁକରି ଆମେ ଆଜିଠୁ ପୁରା ବ୍ୟସ୍ତ ଅଛୁ ଦେଖିବା ପାଇଁ। ଆଉ ମେନ୍ ମୋର ଯେମିତି ମୋର 60 ବର୍ଷ ହେଲା, ହେଲେ ବି ମୁଁ ହକି ପାଇଁ ପୁରା ଜୋସରେ ଅଛି। ଆଉ କାଲି ଆମେ ହକି ଇଣ୍ଡିଆ ଖେଳିବ, ତାର ପାଇଁ ଆମେ ପୁରା ରେଡି ହେଇକି ଅଛୁ। ଆମେ ତାଙ୍କୁ ଟିକେ ଜୋଶ ଦେବୁ, ଯେମିତିକି ଆମ ଇଣ୍ଡିଆ ଭଲ ଖେଳିବେ। ଆଉ ମେନ୍ ତ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 5 ଜଣ ଅଛନ୍ତି, ତାର ପାଇଁ ଆମେ ବହୁତ ଖୁସି ଅଛୁ। ତାପରେ ଆମ ପିଲାମାନେ ବି ପୁରା ଖୁସି ଅଛନ୍ତି, ସେଇଥିପାଇଁ ବହୁତ ଜୋସରେ ଅଛନ୍ତି ପିଲାମାନେ ବି।
ଆଜ୍ଞା, ଅମିତ ରୋହିଦାସ ହୁଅନ୍ତୁ କି ଅନ୍ୟ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କଠୁ ମଧ୍ୟ ଆପଣ ଚିୟର ଅପ୍ କରିବେ, ଯେହେତୁ ହୋମ ଗ୍ରାଉଣ୍ଡ, ତାଙ୍କ ଉପରେ ମଧ୍ୟ ଟିକେ ପ୍ରେସର ରୁହେ କି?
ହଁ, ରହେ ବେଳେ ବେଳେ। ହେଲା।
ଇଏ ଫାର୍ଷ୍ଟ ଅଫ୍ ଅଲ୍ ତ ଇଏ ଆମ ଇଣ୍ଡିଆରେ ପ୍ରୋ ଲିଗ୍ ଚାଲୁଛି, ତ ଆମେ ଯିମା ସେଠି, ଆମ ଇଣ୍ଡିଆକୁ ସପୋର୍ଟ କରିବା। ଆଉ ଆଜି ଓପନିଂ ସେରେମନି ଅଛି, ତ ଜରୁର ଆମେ ଯିମା ଦେଖମା, କାରଣ କି ସେ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଅଛନ୍ତି ନା, ତ ତା ଦ୍ୱାରା ଆମେ ସେମାନେ କେମିତି ଖେଳନ୍ତି, ସେମାନଙ୍କର କେମିତି ରହନ ସହନ, ସେଟା ଆମେ ଦେଖିକରି ଶିଖିବା ଆଉ ଚିୟର ଅପ୍ କରିବା ସେମାନଙ୍କୁ। ବଟ୍ ଆମର ଫାର୍ଷ୍ଟ ରେସ୍ପନ୍ସିବଲ ରହିବ କି ଇଏ ଇଣ୍ଡିଆକୁ ଆମେ ସପୋର୍ଟ କରିବା।
ଆଜ୍ଞା, ନିଶ୍ଚିତ ଆପଣ ମଧ୍ୟ ଯାଆନ୍ତି, ଆପଣ କ'ଣ ଯେତେବେଳେ ହକି ଆଜି ଦେଖିବାକୁ ଯିବେ, ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହବ, ଇଣ୍ଟରନ୍ୟାସନାଲ ପିଲାମାନେ ଆସୁଛନ୍ତି, ଆପଣ ତାଙ୍କଠୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇବେ।
ହଁ ଆଜ୍ଞା, ବହୁତ ତାଙ୍କଠୁ ତାଙ୍କର ସ୍କିଲ୍ ସବୁ ଶିଖିବା, ଆଉ ତାଙ୍କର ଇଏ ତାଙ୍କଠୁ ଅନ୍ୟ ବାହାରୁ ପିଲା ବାହାରୁ ଦେଶରୁ ବି ଆସିଥିବେ, ତାଙ୍କଠୁ ବି ଆମେ ଦେଖି ତାଙ୍କର ସ୍କିଲ୍ ସବୁ ଶିଖିବା। ଆଉ ଆଜି ବେଲଜିୟମ ଭର୍ସେସ୍ ଇଏର ମ୍ୟାଚ୍ ଅଛି, ଆର୍ଜେଣ୍ଟିନା। ଆଜି ଆମେ ବହୁତ ଖୁସି ଅଛୁ କି ଆଜି ଫାଷ୍ଟ ଆମର ପ୍ରୋ ଲିଗ୍ ରାଉରକେଲାରେ ହେଉଛି, ଦେଖିବା ପାଇଁ ଆମେ ବହୁତ ଉତ୍ସାହିତ। ଆଉ ଆସନ୍ତାକାଲି ବି ଆମର ଇଣ୍ଡିଆ ଭର୍ସେସ୍ ଇଏ ବେଲଜିୟମର ଅଛି, କାଲି ବି ଆମେ ଦେଖିବା ପାଇଁ ଯିବା ଆଉ ଚିୟର ଅପ୍ କରିବା, କାହିଁକି ନା ଆମେ ଇଣ୍ଡିଆକୁ ସପୋର୍ଟ ବି କରିବା।
ଭାବରେ ପବନ, ଇଏ
ନିଶ୍ଚିତ ରୂପରେ ଆପଣ ମନ୍ଦାକିନୀ ଜୋଶ ଦେଖୁଛନ୍ତି।
ଯୋଉମାନେ ଖେଳାଳି ରହିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବଡ ସୁଯୋଗ, କାରଣ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନଙ୍କୁ ସେମାନେ ଗୋଟିଏ ଜାଗାରେ ପାଇବେ, ତାହା ପୁଣି ବେଲଜିୟମ, ଆର୍ଜେଣ୍ଟିନା ଏବଂ ଭାରତର ଖେଳାଳିମାନଙ୍କୁ ଦେଖିବେ। ଏହା ସହିତ ଯେହେତୁ 5 ଓଡ଼ିଆ ମଧ୍ୟ ଏଥିରେ ସାମିଲ ରହିଛନ୍ତି ଭାରତୀୟ ଟିମ୍ ମଧ୍ୟରେ, ସେମାନଙ୍କୁ ଦେଖିବା ପାଇଁ ନିହାତି ଭାବରେ ହକି ପ୍ରେମୀଙ୍କ ଭିତରେ ଇଏ ଖୁବ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम, शानदार।
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।